ଜୟ ଜଗନ୍ନାଥ ବନ୍ଧୁଗଣ, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଜାଣିବା ସ୍ତ୍ରୀମାନେ କେଉଁ ଭୁଲ କରିବା ଦ୍ୱାରା ବିବାହର କମ୍ ବୟସରେ ବିଧବା ହୋଇଥାନ୍ତି। ଗରୁଡ଼ ପୁରାଣରେ ଲେଖାଥିବା କିଛି କଥା ଆଲୋଚନା କରିବା। ଆପଣମାନେ ଗୋଟେ କଥା ଭାବନ୍ତୁ ଯେ ଆପଣମାନଙ୍କ ଜେଜେବାପା ଏବଂ ଜେଜେମା ଆଉ ଅଜା ଆଈ କେତେ ବର୍ଷ ବଞ୍ଚୁଥିଲେ ଏବଂ ଆପଣଙ୍କ ଘର ପାଖରେ ଥିବା ଲୋକମାନେ ବୃଦ୍ଧ ହେଲା ପର୍ଯ୍ୟନ୍ତ ରହୁଥିଲେ। ଏବେକା ଯୁଗର ଲୋକମାନେ ଏତେ କମ୍ ବୟସରେ କ'ଣ ପାଇଁ ମୃତ୍ୟୁବରଣ କରୁଛନ୍ତି? ଅକାଳ ମୃତ୍ୟୁ ସେ ତ ହେଉଛି ବିଧିର ବିଧାନ ଏବଂ ମନୁଷ୍ୟ କିଛି ଭୁଲ କରିଥାଏ, ଯେଉଁଥିପାଇଁ ସେ ବହୁତ କମ୍ ସମୟରେ ମୃତ୍ୟୁବରଣ କରିଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବିବାହ ପରେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଦୁହେଁ ଦୁହିଁଙ୍କ ପରିପୂରକ। କିଛି ଶୁଭ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ସ୍ୱାମୀ ସ୍ତ୍ରୀ ସଙ୍ଗେ ନଥିଲେ କିଛି ବି କାର୍ଯ୍ୟ ହୋଇପାରିବ ନାହିଁ। ସେହିପରି ସ୍ତ୍ରୀ ଯେକୌଣସି ଭୁଲ କରେ, ସେଇ ଭୁଲ ସ୍ୱାମୀଙ୍କ ଉପରେ ବିପଦ ହୋଇ ପଡ଼ିଥାଏ। ଏବେକା ଯୁଗର ସ୍ତ୍ରୀମାନେ ମଥାରେ ସିନ୍ଦୁର ଲଗାଉନାହାନ୍ତି, ହାତରେ ଶଙ୍ଖା ପିନ୍ଧୁନାହାନ୍ତି, ଲୁଗା ପିନ୍ଧୁନାହାନ୍ତି, ଡ୍ରେସ୍ ପିନ୍ଧୁଛନ୍ତି। ଯଦି କିଏ କହିବ ଏସବୁ କ'ଣ ପାଇଁ କରୁନୁ, ଲୁଗା କାହିଁକି ପିନ୍ଧୁନୁ, ସିନ୍ଦୁର କାହିଁକି ପିନ୍ଧୁନୁ, ଶଙ୍ଖା କାହିଁକି ପିନ୍ଧୁନୁ, ସେମାନେ କହିବେ ଏସବୁ ଜିନିଷ ଆମେ କଲେ ଆମେ ବୁଢ଼ୀ ପରି ଦେଖାଯିବୁ। ଆଗରୁ ସ୍ତ୍ରୀମାନେ ସ୍ୱାମୀ ଏବଂ ଗୁରୁଜନଙ୍କ ନାମ ଧରୁନଥିଲେ। ସ୍ୱାମୀଙ୍କ ମଙ୍ଗଳ ଏବଂ ଆୟୁଷ ବୃଦ୍ଧି ପାଇଁ କେତେ ପୂଜା ବ୍ରତ କରୁଥିଲେ। କିନ୍ତୁ ଏବେ ଖାଲି ନାଁ ହେଉଛି ପୂଜା। ଦାମୀ ଲୁଗା ଏବଂ ଅଳଙ୍କାର ପିନ୍ଧିବା, 4-5 ପ୍ରକାର ରୋଷେଇ କରି ଖାଇବା, ବ୍ରତ ଉପବାସ କଲେ ଆଜିକାଲିର ନାରୀମାନେ ଏହିସବୁ କରୁଛନ୍ତି। ଆଗକାଳରେ ସ୍ତ୍ରୀମାନେ ବ୍ରତ କିମ୍ବା ଉପବାସ କଲେ ଅନ୍ନ ଜଳ ତ୍ୟାଗ କରୁଥିଲେ, କିନ୍ତୁ ଏବେ ପ୍ରଥମେ ସଜବାଜ ହୋଇ ଖାଉଛନ୍ତି, ତାପରେ ପୂଜା ଏବଂ ଉପବାସ କରୁଛନ୍ତି ଆଜିକାଲିର ସ୍ତ୍ରୀମାନେ। ଯେଉଁ ନାରୀ ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ, ସେ ନାରୀ ସୌଭାଗ୍ୟବତୀ ହୋଇଥାଏ। ଆପଣମାନେ ତ ଜାଣିଥିବେ, ଦେବୀ ସାବିତ୍ରୀ ମହାରାଜ ଯମଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣିଥିଲେ। କିନ୍ତୁ ଏବେକା ସ୍ତ୍ରୀ ଯଦି ସ୍ୱାମୀ କେଉଁ କାର୍ଯ୍ୟରେ ବାହାରକୁ ମାସେ କିମ୍ବା 2 ମାସ ପାଇଁ ଯାଉଛି, ସ୍ତ୍ରୀ ଘରକୁ ନିଜ ବୟଫ୍ରେଣ୍ଡ ଡାକି ଆଣୁଛି। ଗୁରୁଜନଙ୍କ କଥା ନ ମାନି ସେମାନଙ୍କୁ ଘରର ଚାକରାଣୀ ପରି ବ୍ୟବହାର କରି ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। ବନ୍ଧୁଗଣ, ପିତାମାତାଙ୍କ ଆଶୀର୍ବାଦ ଯଦି ଆପଣମାନଙ୍କ ଉପରେ ଥିବ, ଆପଣମାନେ ଖୁସିର ଜୀବନ କଟାଇ ପାରିବେ। ସ୍ତ୍ରୀମାନେ ଏହି ସବୁ ଭୁଲ କରିବା ଦ୍ୱାରା ସେମାନଙ୍କ ସ୍ୱାମୀଙ୍କ ଆୟୁଷ କମ୍ ହୋଇଥାଏ। ଏହି ଭୁଲ ସବୁ ହେଉଛି, ସ୍ତ୍ରୀମାନେ ଗୁରୁବାରରେ କେବେ ଆମିଷ ଖାଇବେ ନାହିଁ, ଗୁରୁବାରରେ କେବେ ତେଲ ଲଗାଇବେ ନାହିଁ, ନଖ କାଟିବେ ନାହିଁ, ଆପଣମାନେ ଯେଉଁ ରୋଷେଇ କରୁଥିବା ହାଣ୍ଡିରୁ କେବେ କଳା ଛଡ଼ାଇବେ ନାହିଁ। ଏମିତି ଯେତେ ଭୁଲ ଅଛି ଆପଣମାନେ ଯଦି କରିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧ କରିଥାନ୍ତି। ସ୍ୱାମୀ ନ ଖାଇବା ପୂର୍ବରୁ ଭୋଜନ କରନ୍ତୁ ନାହିଁ, ସ୍ୱାମୀଙ୍କୁ ସମ୍ମାନ ଦିଅନ୍ତୁ। ଏହିପରି କାମ କରୁଥିବା ନାରୀମାନେ ଅଳ୍ପ ବୟସରେ ବିଧବା ହୋଇଥାନ୍ତି। ମାନେ ଗୋଟେ ସ୍ୱାମୀ ତାର ସ୍ତ୍ରୀ ଏବଂ ବାପା ମା ପିଲାମାନଙ୍କ ପାଇଁ ଦିନରୁ ରାତି ପର୍ଯ୍ୟନ୍ତ କେତେ ପରିଶ୍ରମ କରିଥାଏ, ଯେମିତି ତାର ଘର ପରିବାର ଦି ଓଳ ଦି ମୁଠା ଭଲରେ ଖାଇପାରିବେ ଏବଂ ଭଲ ଖଣ୍ଡେ ପିନ୍ଧିପାରିବେ। ସେ ନିଜ ଦେହକୁ କେବେ ଅନାଇ ନଥାଏ, କ'ଣ ଖାଇଲେ କି ପିନ୍ଧିଲେ, ସେ ସବୁବେଳେ ପରିବାର କଥା ଚିନ୍ତା କରିଥାଏ। କିନ୍ତୁ ସ୍ତ୍ରୀମାନଙ୍କ ଭୁଲ ପାଇଁ ସ୍ୱାମୀମାନେ କମ୍ ବୟସରେ ମୃତ୍ୟୁବରଣ କରିଥାନ୍ତି ଏବଂ ସ୍ତ୍ରୀମାନେ କମ୍ ବୟସରେ ବିଧବା ହୋଇଥାନ୍ତି। ଆପଣମାନେ ଜାଣିପାରୁନାହାନ୍ତି, କିନ୍ତୁ ବିପଦଟା ବୁଲିକି ଯାଇ ଆପଣଙ୍କ ଉପରେ ପଡ଼ିଥାଏ। ଆପଣମାନେ ସିନା ଭୁଲ କରିଦେବେ, ହଁ ମୁଁ ଭୁଲ କରିଦେଲି, ମୋର ତ କିଛି ହେଉନି, ହେଲେ ଯେଉଁ ଭୁଲଟା ଆପଣମାନେ କରୁଛନ୍ତି ସେ ବୁଲିକି ଯାଇ ଆପଣଙ୍କ ଉପରେ ହିଁ ପଡ଼ୁଛି। ସେଥିପାଇଁ ମହାପୁରୁଷମାନେ କହିଛନ୍ତି, ଆମ ଓଡ଼ିଆରେ ଗୋଟେ ଢଗ ଅଛି, ରୁଆ ଧାନ ଥୁଆ, ଯିଏ ଯେମିତି କରିବ ଏଇଠି ସେମିତି ଭୋଗିବ। ଏଇଠି ହେଉଛି ଆମର ସ୍ୱର୍ଗ, ଏଇଠି ହେଉଛି ଆମର ନର୍କ। ଆପଣମାନେ ଏଇଠି ଯାହା ବି କରିବେ ଏଇଠି ହିଁ ସେଇଆ ଭୋଗିବେ। ମା ଭଉଣୀମାନେ, ଯେଉଁ ନାରୀ ବିଧବା ହୋଇଥାଏ ସେ ନାରୀକୁ ପଚାରିବେ, ସେ ନାରୀ କେତେ ଦୁଃଖ କଷ୍ଟରେ ରହିଥାଏ। ସ୍ୱାମୀଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଏମିତି କିଛି ଭୁଲ କରନ୍ତୁ ନାହିଁ ଯେମିତି ଆପଣଙ୍କ ଭୁଲ ଆପଣଙ୍କ ସ୍ୱାମୀଙ୍କ ଆୟୁଷ ହାନି କରିଥାଏ।
ବନ୍ଧୁଗଣ, ଏବେ ଆମେ ଯେଉଁ କଥା ଦେଖୁଛେ ଏବଂ ଅନୁଭବ କରୁଛେ, ଯେଉଁ ଜିନିଷ ଆମ ଚାରିପଟେ ଦେଖିବା ପାଇଁ ପାଉଛେ, ସେ କଥାକୁ ନେଇ ଏଇ ଛୋଟ ଭିଡ଼ିଓଟି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।